ଯମଙ୍କୁ କାହିଁକି ପସନ୍ଦ କଳା ରଙ୍ଗ? କ'ଣ ରହିଛି ଏହା ପଛର ରହସ୍ୟ? ଜାଣିଲେ ଆପଣ ବି ହୋଇଯିବେ ତାଜୁବ। ଧାର୍ମିକ ଶାସ୍ତ୍ରରେ ଶନିଦେବଙ୍କୁ କର୍ମଫଳଦାତା ଏବଂ ନ୍ୟାୟର ଦେବତା ବୋଲି କୁହାଯାଇଛି। ଶନି ଲୋକମାନଙ୍କୁ ସେମାନଙ୍କ କର୍ମ ଅନୁସାରେ ପୁରସ୍କାର ଏବଂ ଦଣ୍ଡ ଦିଅନ୍ତି। ଶନିବାର ଦିନଟି ଶନିଦେବଙ୍କୁ ଉତ୍ସର୍ଗୀକୃତ। ତେଣୁ ଏହି ଦିନ ନିର୍ଦ୍ଧାରିତ ରୀତିନୀତି ଅନୁସାରେ ଶନିଙ୍କୁ ପୂଜା କରାଯାଏ ଏବଂ ଉପବାସ କରାଯାଏ। ବିଶ୍ୱାସ ରହିଛି ଯେ ଯେଉଁମାନେ ଏହି ଦିନ ପୂଜା ଏବଂ ଉପବାସ କରନ୍ତି, ସେମାନେ ଶନିଦେବଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଏବଂ ସେମାନଙ୍କୁ ସୁଖ ଓ ସମୃଦ୍ଧିର ଆଶୀର୍ବାଦ ଦିଅନ୍ତି। ଅନ୍ୟପକ୍ଷରେ ଯମରାଜଙ୍କୁ ମୃତ୍ୟୁର ଦେବତା ବୋଲି କୁହାଯାଏ। ଶନିଦେବ ଏବଂ ଯମରାଜ ସବୁବେଳେ କଳା ରଙ୍ଗର ପୋଷାକ ପିନ୍ଧନ୍ତି। ତେଣୁ ଲୋକମାନେ ପ୍ରାୟତଃ ଭାବନ୍ତି ଯେ ଶନି ଏବଂ ଯମ ସବୁବେଳେ କଳା ପୋଷାକ କାହିଁକି ପିନ୍ଧନ୍ତି? ଏହି ରଙ୍ଗର ମହତ୍ତ୍ୱ କ'ଣ? ଶନିଦେବ ଏବଂ ଯମରାଜ ଉଭୟ ଭଗବାନ ସୂର୍ଯ୍ୟଙ୍କ ପୁତ୍ର। ଜ୍ୟୋତିଷ ଶାସ୍ତ୍ର ଏବଂ ପ୍ରାଚୀନ ଧାର୍ମିକ ବିଶ୍ୱାସ ଅନୁସାରେ ଭଗବାନ ଏହି ଦୁଇ ଦେବତାଙ୍କୁ ସର୍ବୋଚ୍ଚ ବିଚାରପତି ଦାୟିତ୍ୱ ଦେଇଛନ୍ତି। ଶନିଦେବ ବ୍ୟକ୍ତିର ଜୀବନକାଳ ମଧ୍ୟରେ ତାଙ୍କର ଭଲ ଏବଂ ଖରାପ କାର୍ଯ୍ୟ ଅନୁସାରେ ପୁରସ୍କାର ପ୍ରଦାନ କରନ୍ତି, କିନ୍ତୁ ଯମରାଜ ମୃତ୍ୟୁ ପରେ ସେମାନଙ୍କର କର୍ମର ଫଳ ପ୍ରଦାନ କରନ୍ତି। ନ୍ୟାୟ ପାଇଁ ନିରପେକ୍ଷତା ଏବଂ କଠୋରତା ଆବଶ୍ୟକ। କଳା ରଙ୍ଗ ଏହି କଠୋରତା ଏବଂ ନିଷ୍କଳଙ୍କ ନିରପେକ୍ଷତାର ପ୍ରତୀକ। ଅନ୍ୟ କୌଣସି ରଙ୍ଗ କଳା ରଙ୍ଗକୁ ଘୋଡ଼ାଇ ପାରିବ ନାହିଁ। ଠିକ୍ ସେହିପରି ନ୍ୟାୟ ପ୍ରଦାନ କରିବା ସମୟରେ କୌଣସି ପକ୍ଷପାତ କିମ୍ବା ପରିବର୍ତ୍ତନକୁ ଅନୁମତି ଦିଆଯାଏ ନାହିଁ। ନ୍ୟାୟ ପାଇଁ ଲଢୁଥିବା ଏବଂ ରାୟ ପ୍ରଦାନ କରୁଥିବା ସମୟରେ ବିଚାରପତି ଏବଂ ଓକିଲମାନେ ଏହି ପ୍ରତୀକକୁ ଗ୍ରହଣ କରିଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କ ଜାତକରେ ଶନିଗ୍ରହ ଦୁର୍ବଳ କିମ୍ବା ଅଶୁଭ ଥାଏ, ତେବେ ଜ୍ୟୋତିଷମାନେ କଳା ଏବଂ ନୀଳ ପୋଷାକ ପିନ୍ଧିବାକୁ ପରାମର୍ଶ ଦିଅନ୍ତି ନାହିଁ। ଅନ୍ୟପକ୍ଷରେ ଯେଉଁମାନଙ୍କ ଜାତକରେ ଶକ୍ତିଶାଳୀ ଏବଂ ଶୁଭ ଶନିଗ୍ରହ ଥାଏ, ସେମାନେ ପ୍ରାୟତଃ ସଫଳ ଓକିଲ କିମ୍ବା ବିଚାରପତି ହୋଇଥାନ୍ତି। ତେଣୁ କଳା ରଙ୍ଗ ସେମାନଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ପୌରାଣିକ ଏବଂ ଧାର୍ମିକ ମାନ୍ୟତା ଅନୁସାରେ କଳା ରଙ୍ଗ ଶକ୍ତି, ନକାରାତ୍ମକ ଶକ୍ତିକୁ ଶୁଖାଇବାର କାମ କରିଥାଏ। ଶନି ଏବଂ ଯମ କର୍ମଫଳଦାତା ରୂପରେ ଲୋକଙ୍କ ନକାରାତ୍ମକ ଏବଂ କର୍ମକୁ ସ୍ୱୟଂ ଅବଶୋଷିତ କରିଥାନ୍ତି। କଳା କପଡ଼ା ଏବଂ ଶନିଦେବଙ୍କ କଳା ମୂର୍ତ୍ତିକୁ ସୁରକ୍ଷା ଏବଂ ଶକ୍ତିର ପ୍ରତୀକ ବୋଲି କୁହାଯାଏ, ଯାହା ନକାରାତ୍ମକ ଶକ୍ତି ଏବଂ ବିପଦରୁ ରକ୍ଷା କରିଥାଏ ବୋଲି ମାନ୍ୟତା ରହିଛି। ଶନିଦେବଙ୍କ ମାଙ୍କ ନାଁ ଛାୟା, ଯିଏ ସୂର୍ଯ୍ୟଦେବଙ୍କ ଦ୍ୱିତୀୟ ପତ୍ନୀ ଥିଲେ। ଛାୟାଙ୍କ ଆକାର ଛାଇ ଥିବାରୁ ଶନିଦେବଙ୍କ ତ୍ୱଚାର ରଙ୍ଗ ମଧ୍ୟ କଳା। କଳା ରଙ୍ଗ ସଂଯମ, ଅନୁଶାସନ ଏବଂ ବୈରାଗ୍ୟକୁ ଦର୍ଶାଇଥାଏ। Bureau report, Kanak digital.